ଅନର୍ସ ଡିଗ୍ରୀ ପାଇଁ ୩ ବର୍ଷ ନୁହେଁ, ଶିକ୍ଷାର୍ଥୀମାନଙ୍କୁ ୪ ବର୍ଷ ପଢ଼ିବା ପାଇଁ ୟୁଜିସିର ପ୍ରସ୍ତାବ। ନୂଆ ନିୟମ ଅନୁସାରେ ଯେକୌଣସି ବିଷୟରେ ଅନର୍ସ ରଖି ସ୍ନାତକ ହାସଲ କରିବାକୁ ଚାହୁଁଥିବା ଛାତ୍ରଛାତ୍ରୀମାନଙ୍କୁ 4 year under graduate programme FYUG କରିବା ଲାଗି ପଡ଼ିବ ବୋଲି ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ ସୋମବାର ଦିନ ଘୋଷଣା କରିପାରେ। ଏହି ନୂଆ ନିୟମର ଡ୍ରାଫ୍ଟ ଜାତୀୟ ଶିକ୍ଷାନୀତି ଉପରେ ପର୍ଯ୍ୟବେସିତ। ଏଥିରେ ଉଲ୍ଲେଖ ଅଛି, 120 କ୍ରେଡିଟ୍ ସମ୍ପୂର୍ଣ୍ଣ କରିଥିବା ଛାତ୍ରଛାତ୍ରୀମାନେ ୩ ବର୍ଷରେ ୟୁଜି ସ୍ନାତକ ଡିଗ୍ରୀ ପାଇବାକୁ ସମର୍ଥ ହେବେ। ସେହିପରି 160 କ୍ରେଡିଟ୍ ସମ୍ପୂର୍ଣ୍ଣ କରି ୪ ବର୍ଷରେ ସେମାନେ ୟୁଜି ଅନର୍ସ ଡିଗ୍ରୀ ପାଇପାରିବେ। ଯଦି ଛାତ୍ରଛାତ୍ରୀମାନେ ରିସର୍ଚ୍ଚ ସ୍ପେଶାଲାଇଜେସନ୍ କରିବାକୁ ଆଗ୍ରହ ପ୍ରକାଶ କରନ୍ତି, ସେମାନେ ଏହି ୪ ବର୍ଷିଆ ପାଠ୍ୟକ୍ରମରେ ରିସର୍ଚ୍ଚ ପ୍ରୋଜେକ୍ଟ ନେଇପାରିବେ। ଏହାଦ୍ୱାରା ସେମାନେ ରିସର୍ଚ୍ଚ ସ୍ପେଶାଲାଇଜେସନ୍ ସହିତ ଅନର୍ସ ଡିଗ୍ରୀ ପାଇବେ ବୋଲି ଉକ୍ତ ଡ୍ରାଫ୍ଟରେ ଉଲ୍ଲେଖ ଅଛି। ସୂଚନାଯୋଗ୍ୟ, ସମ୍ପ୍ରତି ୩ ବର୍ଷିଆ ଅଣ୍ଡର ଗ୍ରାଜୁଏଟ୍ ପ୍ରୋଗ୍ରାମ ଶେଷ କରି ଛାତ୍ରଛାତ୍ରୀମାନେ ଅନର୍ସ ଡିଗ୍ରୀ ପାଇଯାଉଥିଲେ। ୪ ବର୍ଷିଆ ନିୟମ ପ୍ରଣୟନ ପୂର୍ବରୁ ସୁନିଶ୍ଚିତ ହେବା ପାଇଁ ମାର୍ଚ୍ଚ ମାସରେ ୟୁଜିସି ପ୍ରସ୍ତାବିତ ନିୟମାବଳୀ ଥିବା ଡ୍ରାଫ୍ଟକୁ ସାର୍ବଜନୀନ କରିଥିଲା। କିନ୍ତୁ ଏହି ନିୟମର ପ୍ରାସଙ୍ଗିକତା ବିଷୟରେ ୟୁଜିସି କୌଣସି ମନ୍ତବ୍ୟ ଦେଇନାହିଁ।